ଏ କି ଲୋକ ହେଉଛନ୍ତି! ରାହୁଲ ଗାନ୍ଧୀ, ଧନ୍ୟବାଦ ତୋ ଷ୍ଟେମିନାକୁ। ମୋର ଅଣ୍ଡର ଏଷ୍ଟିମେଟ୍ କରିଥିଲି ମୁଁ। ସେ କନ୍ୟାକୁମାରୀ ଯେତେବେଳେ କାଶ୍ମୀର ଗଲେ, ତା ପେଣ୍ଡା, ତା ବାହା ବାବା ଶକ୍ତି, 7500 କିଲୋମିଟର ଚାଲିକି ପଳେଇଲା। ଏଠି 6000 କିଲୋମିଟର ଚାଲିବ, 6500। 18ଟା ଷ୍ଟେଟ୍ ଯିବ, 64 14ଟା ଷ୍ଟେଟ୍ ଯିବ, 85 ଡିଷ୍ଟ୍ରିକ୍ଟ ଯିବ। କମ୍ କଥା? ଆମ ରାଜ୍ୟରେ ଚାରିଟା ଡିଷ୍ଟ୍ରିକ୍ଟ ଯିବ। ଆମେ ରେଡ଼ି ହେଉଛୁ। ଭୁବନେଶ୍ୱର ଜଟଣୀରୁ 2000 ଲୋକ ଯିବୁ, ତାଙ୍କ ରାଲିରେ ଯୋଗ ଦେବୁ। ଆରେ ବାବୁ, ଆମର କେତେ ପ୍ରକାର କ'ଣ ଟିକେଟ୍ ଏମିତି ଫାଇନାଲ୍ ଖାଲି ହେଇଯାଏ? ଆମର ବସିବ, DCC list ଦିଆ ହେଇଯାଇଛି, PC ବସିନି, ସେ ବାଛିବ। CC ଅଛି, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି। ତାପରେ ରାହୁଲ ଗାନ୍ଧୀ ଆମର ଅଛନ୍ତି ହେଡ଼୍, ଖଡ଼ଗେ ଅଛନ୍ତି ହେଡ଼୍। ଆପ୍ରୁଭ୍ କଲେ ଟିକେଟ୍ ଘୋଷଣା। କଂଗ୍ରେସ ଦଳ ଏତେ not so easy. Ticket ପାଇଁ ବିରାଟ ନୀତି ନିୟମ ଦେଇଯିବ। ପ୍ରଥମେ DCC ଦିଆ ସରିଲାଣି, PC ପଠାଇବ, CC ପଠାଇବ, ତାପରେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେ, ଅଜୟ ଖଡ଼ଗେ, ତାପରେ ଆମର ଅଜୟ କୁମାର, ରାହୁଲ ଗାନ୍ଧୀ ବସି ଫାଇନାଲ୍ କରିବେ କିଏ ଟିକେଟ୍ ପାଇବ। ତେଣୁ କିଛି ଫାଇନାଲ୍ ହେଇନି, କେଉଁ ଦଳର ବି ହେଇନି, ନା ବିଜେପିର ହେଇଛି, ନା ବିଜେଡ଼ିର ହେଇଛି, ନାହିଁ। ସେ ମିଛରେ ଖାଲି କହୁଛନ୍ତି ଆମର 18। କିଏ ବିଜେପି MP? ଆଉ ସେ କହୁଛନ୍ତି ଆମେ ତ 21, ଜଗନ୍ନାଥଙ୍କୁ ବୁଲଉଛୁ ଗିରି ଗିରି କିରି, ତେଣୁ ଆମର 21। ଆମେ କହୁଛୁ କାହାକୁ ଗିରି ଗିରି ବୁଲେଇନୁ ଆମେ। ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ଚାଷୀଙ୍କ ପାଇଁ ଆମର 11 MP ଯିବେ। ଆମର ନିହାତି ଭାବରେ 96 MLA ଆସିବେ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ସେଠି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।